ଜଗନ୍ନାଥ ପ୍ରେମାନନ୍ଦ ଏ କ୍ୟା ହୁଆ? ଥଣ୍ଡା ପାଣି ଭାଇ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଟାଇଟଲ୍ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ନିହାତି ଭାବରେ ଆଜିର ଭିଡ଼ିଓ ବହୁତ ହିଁ ଭଲ ହେବ। ତ ବିଶେଷ କିଛି ନ କହି ଚାଲନ୍ତୁ ଆଜିର ଏହି ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଆସିକି ଡ୍ୟୁଟିରୁ ପହଞ୍ଚିଲି। ତ ଟାଇମ୍ ପାଖାପାଖି 8ଟା ହେଇଗଲାଣି। ତ 8ଟାରୁ ଆସିଲା ବେଳେ ଏପଟେ ଯେମିତି ଦେଖିପାରୁଥିବେ, ମାମନ ଅଲରେଡ଼ି ଖେଳରେ ମାତିଛନ୍ତି। ତ ଏପଟେ ଯେମିତି ଦେଖିପାରୁଥିବେ, ତ ମିଲି ଗୋଟେ ପାର୍ସଲ ଅର୍ଡ଼ର କରିଥିଲେ। ତ ପାର୍ସଲଟା ଆସିକି ପହଞ୍ଚି ଯାଇଛି। ତ ଦେଖିବା କ'ଣ ସେ ପାର୍ସଲ ଅର୍ଡ଼ର କରିଥିଲେ। ତ ସବୁ ଅର୍ଡ଼ର କରିଦେଉଛନ୍ତି ତାଙ୍କ ମୋବାଇଲରେ, କିନ୍ତୁ ମୁଁ କିଛି ଜାଣିପାରୁନି। ତ ଆପଣମାନେ ଦେଖାଉଛି ତ କ'ଣ ଅଛି ପାର୍ସଲ ଭିତରେ। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଇଟା ଅନବକ୍ସିଂ ହେଉଛି। ଆଉ ଏଥିରେ କ'ଣ ଅଛି? ହାଁ ୟା ଓ ମୋର ଦେଖିପାରୁଥିବେ, ମୋର ପ୍ୟାଣ୍ଟ ଅର୍ଡ଼ର ହେଇଛି, ଦୁଇଟା ଆସିଛି। ଡବଲ୍ ଏକ୍ସେଲର ଅଛି। ଦେଖିବା ପ୍ୟାଣ୍ଟ ଗୁଡ଼ା ଖୋଲନି। କପଡ଼ା ମୋଟା ଅଛି ନା? ଦେଖିବା। ହଁ, ହେଇଯିବ ପ୍ରାୟ।
ଭଲ ଲାଗୁଛି।
ତ ଯେମିତି ଦେଖିପାରୁଥିବେ, ମୋତେ ତ ବଢ଼ିଆ ଲାଗୁଛି ପ୍ୟାଣ୍ଟ ଗୁଡ଼ା। ହଁ, ହେବ। ତ ଏମିତି ହିଁ କିଛି ଅଛି, ବହୁତ ହିଁ ଜବରଦସ୍ତ ଲାଗୁଛି ନା? ଏଇଟା ବ୍ଲାକ୍ଟା। ବ୍ଲାକ୍ଟା, ଏଟା ହେଉଛି ବ୍ଲୁଟା। ବ୍ଲୁଟା ଖୋଲିଲ ଦେଖିବା। ମାମନ ଏଠି ପୁରା ଖେଳରେ ମାତିଛନ୍ତି। ହଁ, ଏଇଟା ଦେଖିପାରୁଥିବେ, ଏଇଟା ରହିଲା ବ୍ଲୁ କଲର୍। ତ ଏମିତି ହିଁ କିଛି ରହିଛି। ତ ବହୁତ ହିଁ ଜବରଦସ୍ତ ଲାଗୁଛି ପ୍ୟାଣ୍ଟ ଗୁଡ଼ା। ବାକି ହେଲା ଟିକେ ନାଇକି ଦେଖିବାର ଅଛି ହେଉଛି କି ନାହିଁ, ନାଇଁ କି? ଏଟା ଷ୍ଟାଇଲ୍। ତ ଠିକ୍ ଅଛି, ମୁଁ ୟାକୁ ବର୍ତ୍ତମାନ ପାଇଁ ଟିକେ ନାଇକି ଦେଖୁଛି ତ କ'ଣ କେମିତି ହେଉଛି, ଫିଟିଂ ହେଉଛି କି ନାହିଁ। ତ ଦେଖିପାରୁଥିବେ, ପୁରା ଫିଟିଂ ଲାଗୁଛି ପ୍ୟାଣ୍ଟଟା, ଭଲ ହେଇଛି। ପକେଟ୍ ଗୋଟେ ସାଇଡ୍ ପକେଟ୍ ନା? ଠିକ୍ ଅଛି, ଓଭରାଲି ଭଲ ହେଇଛି। ବର୍ତ୍ତମାନ ପାଇଁ ଯେମିତି ଦେଖିପାରୁଥିବେ, ଅଲରେଡ଼ି ଆମେ ଗଡ଼ିଆ ପାଖରେ ସବୁ ବସିଛୁ। ତ ଯେହେତୁ ଏଇ ଗଡ଼ିଆଟା ଦେଖିପାରୁଥିବେ, ଏଇ ଗଡ଼ିଆଟା ହେଉଛି ଶୁଖା ହେଉଛି। ତ ତାକୁ ଏଇ ଦେଖିପାରୁଥିବେ, ଏଇ ପିଲାଟି ଏଇ ଫାଉଡ଼ା ଯିଏ ମୁହଁରେ ଦେଇଛି, ସେ ବର୍ତ୍ତମାନ ପାଇଁ ମୁଁ ତାଙ୍କୁ ଶୁଖିବା ଦାୟିତ୍ୱ ଦେଇଦେଇଛି। ଆମେ ଖାଲି ଏଠି ବସିବୁ, ବାକି ହେଲା ମାଛ କଲେକ୍ଟ କରିବୁ। ହେଲା କି? ହାଣ ହାଣ। ତ ଏଇଟା ହେଲା ଗୋଟେ ଗଡ଼ିଆ, ବିରାଟ ବଡ଼ ଗଡ଼ିଆ ନାଇଁ କି?
ହଁ, ଯାହାକି ଫଳରେ ଖାଲି କୋଉ ମାଗୁର।
ହାଁ?
କୋଉ ମାଗୁର।
କୋଉ ମାଗୁର ଖାଲି ଏଠି ଦେଖିବାରେ କେତେ ମାଛ ଅଲରେଡ଼ି ଟୋଟାଲି ଶୁଖା ହିଁ ହେଇନି, ଏତିକି ମାଛ ଧରା ହେଇଛି। ଆଣି ଦେଖିବା କେତେ ମାଛ। ଜଲୁ।
ଜଲୁ ଆଣିଲୁ।
ଜଲୁ ଆଣିଲୁ, କେତେ ମାଛ ଧରିଲେଣି? ଏଇଠିକି ଆଣେ, ମୋ ପାଖକୁ ଆଣେ, ପାଖକୁ ଆଣେ ଦେଖିବା। ଦେଖେଉଛି କି କି ମାଛ ସବୁ ଦେଖେଇଲୁ। ଖାଲି କୋଉ ବାଗେଇ ଧ। ଏ ଦେଖିପାରୁଥିବେ, ଗଡ଼ିଆ ନ ଶୁଖାଣୁ ଏତିକି ମାଛ ଖାଲି ଉପରୁ ଧରା ହେଇଛି, ଖାଲି କୋଉ ମାଛ। ପ୍ରତିବର୍ଷ ଆମର ଟେଣ୍ଡର ନିଅନ୍ତି ବାପିନ ବାବୁ ଗଡ଼ିଆ ଶୁଖେଇବାକୁ। ଆଁ?
ବାପିନ ଲିପୁ ଟେଣ୍ଡର।
ବାପିନ ଆଉ ଲିପୁ। ଏ ବର୍ଷ ଟେଣ୍ଡର ମୁଁ ନେଇଯାଇଛି। ଦୁଇଟା ପିଲା ଆଣିକି ଛାଡ଼ି ଦେଇଛି ଶୁଖା, ମୁଁ ଖାଲି ଏଠି ବସିକି ଦେଖିବି ମାଛ ନବା।
ଏବେ ଯାଇ ବୋଇବୁ?
ହଁ।
ଚାଲ।
ଏଇ ବୋଇସାରନ୍ତୁ।
ଏ ସେତୁ ବନ୍ଧଟା କିଏ ବାନ୍ଧିଛି?
ବାପିନ ନା ମୁନା?
ନା, ଏଇଟା ମୂଳରୁ ରହିଲା, ଏ ଯୋଉ ବାପିନ ବାନ୍ଧିଛି।
ବାପିନ ମୂଳ ଥିଲା।
ଏଇ ପିଲା ସେତୁ ବନ୍ଧ ଏଇଟା ତୁ ବାନ୍ଧିଥିଲୁ ନା ଆଗେ ଫାଷ୍ଟ? ଆଁ, ଆଉ ଏ ବନ୍ଧଟା ଆଗକୁ ପ୍ରତିବର୍ଷ ଏଇଠି ରୁହେ।
ଥାଏ ନା। ତାପରେ
ଆଉ ବାହୁବଳି, ପୁରା ବାହୁବଳି।
ଯେତିକି ଶିବା ଆଣିଲୁଣୁ ନେଇକି ସାଇଜ କରିକି ମାରିଦେ, ହେଇଯିବ।
ହଁ।
ବନ୍ଧେଇ ଦିଅ, ବନ୍ଧେଇ ଦିଅ ନେଇକି।
ତାପରେ କାଇଁ ଚୁଇଁ ଥଉଛୁ ତଳକୁ ତଳକୁ?
ହଁ, ତଳେ ସିଏ ତ ଜାଣି।
ମୁଁ ନ ଗଲେ ହବନି।
ତଳେ ହାଡ଼ ଗୁରା।
ତୁ ଯିବା ଦରକାର ନାହିଁ।
ତୁ ଗଲେ ମାଛ ତତେ କାମୁଡ଼ି ଦେବେ। ଆଉ ଉପରକୁ ଆଣ ନା ସତ୍ୟ ତୁ।
ଆନି ଆର ବର୍ଷ ଏଇଟାରେ ଗୋଟେ
ଆଣିଲୁ ମୋ ପାଇଁ? ଖାଇ ଦେଇ ଆଇଲୁ।
ହଁ।
ଆପରେ ଚିନୁ, ଆପରେ ଲିପୁ ଗଡ଼ିଆ ଶୁଖା ହବ।
ଆମର ଗଡ଼ିଆରୁ ମାଛ ଧରା ହେଉଥିଲା, ତ ସେଇ ଟାଇମ୍ରେ ଆସିକି ପହଞ୍ଚି ଯାଇଛି ଚାଟ୍ ବାଲା। ତ ବର୍ତ୍ତମାନ ପାଇଁ ଚାଟ୍ ଯିବା, ତ ସେଠି ଟିକେ ଚାଟ୍ ଆଣିକି ଖାଇବା। ଚାଟ୍ ଖାଇବା ତ ଯେଉଁ ମଜା ଆପଣମାନେ ଜାଣିଛନ୍ତି, ଅଲଗା ପ୍ରକାର ଚାଟ୍ରେ ହିଁ ମଜା ଥାଏ। ତ ଚାଲନ୍ତୁ ଦେଖିବା କ'ଣ କେମିତି ବନଉଛନ୍ତି।
ନା, ହେ ସତ୍ୟା କହିଲା ଟାଟା ବେଗୁନ ନେଇକା। ମୁଁ ତ ଯିମିନି ଆଉ। ତୁ କାଇଁ କହିଦେଲୁ? ତୁ କାଇଁ କହିଦେଲୁ ମତେ? ସାଙ୍ଗ ହେଇକି ଯା, ସାଙ୍ଗ ହେଇକି ଯା।
ଏରେ ନଳି କିଏ ଖାଇବ?
ମୁଁ କହୁଛି।
ଯା ପଳା।
10 ଟଙ୍କା ପାଇଁ ନେଇଯା।
ଏ ନଳି ନବୁ? ଏଇଠି ନଳି।
ହଁ।
ପୁରା କାକୁଡ଼ି ପ୍ରବଳ।
ଏଇଟା ନବୁ, ଏଇଟା?
ଏଇ ରାଗ ଦେବି ନା ପୁଅ?
ହଁ, ଦିଅ ସବୁ।
ଏଇଟା ନବୁ, ଏଇଟା? ଏଇଟା, ଏଇଟା। ଏଇଟା ନବୁ?
ଚାଟ୍ ଖାଇବା, ଉପରେ ବସିବା, ଦେଖିବା। ଆଜି ପାଣି ଶୁଖିବ ତ? ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଏ କ୍ୟା ହୁଆ? କି ଥଣ୍ଡା ପାଣି ଭାଇ! ଦିଅ, ବାଲ୍ଟି ଦିଅ।
ମଝିରେ ବୋହିବା ଏପଟି। ଏଇଟା ବୁଆ ଆଗେ ହେଟି ହେଟା।
ପାଣି ଏରା ପଳେଇ ଆସୁଥିଲା, କେତେ ପାଣି ଧରିବ ଏଠି?
ଅନା ବେ, ଏଟା ଭୁଲ ହେଇଗଲା।
ଦେମି କି?
ଇଏ ମତେ ଲାଗୁଛି ଗଡ଼ିଆ ଆଜି ଶୁଖିବନି।
ଅସୁ? ଦେମି। ବାଙ୍ଗୁରୁ।
ଏଇଟାକୁ ଏଇଟା ଧରିଦିଅ।
ସଇତାର ବାରି ସତିଆ ଯିବ ବା, ସତିଆ ଯିବ ବା। ଏ କମଳା ଆଣିବ, ମୁଁ ଲୁଣ ଫୁଣ ଆଣିବି, ଖାଇବା ବସି। କଣ କହୁଛ ସତିଆ? ମିଠା କମଳାଟା ଆଣିବ ନା? ବାଙ୍ଗୁର ଯାନି, ବାଙ୍ଗୁର ଯାନି, ଆମେ ତୁ ମୁଁ ଖାଇବା ଯା।
ହଁ। ଏଇ ତ ବେ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ବା, ଏଇ ତ।
ମୁଁ ଦେଖିଦେଇଛି ହେଲା।
ଏ ସେଇ ମୁନା ତ ଗୋଡ ପାଖରେ ଭାଇ, ତ ଗୋଡ ତଳେ ବା ସେଇଟା। ଏ ତ ଗୋଡ ଆଗରେ ଭାଇ, ଆଗରେ। ଏ ଦିଟା। ଏଇ କିଛି କୁହନି।
ଉଠ, ଶେଉଳ ମୋର।
ଏଇଟା, ଏଇଟା, ଏଇଟା ସେଇ ଏଇଟା।
ଗିଜି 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 ଗିଜି।
ର ର, ମୁନା ଧରୁ, ଧର ଧର।
ଗୋଟେ ଏତେ ବଡ ମାଛ ଧରା ହେଲା।
ଆଣେ ପାଖକୁ ନେଇ ଯାଇ।
ଏ ଶେଉଳ।
ଶେଉଳ ଧରିଦେଲା ମୁନା।
ଇଓ ରେ ରଖ।
ଆଉ ଗୋଟେ ବେ, ଆଉ ଗୋଟେ ବେ। ଦିଟା ଥିବ ଯେମିତି ହେଲେ।
ମୁଁ ରଖିଦେଇ ସେଇଟା। 5 କେଜି ଖଣ୍ଡ ହବ। କହିଲା ବଡ ପଇସା ଉଠିଗଲା ଭାଇ। ଆସିଗଲା ମାଛ, ବର୍ତ୍ତମାନ ପାଇଁ ଧୁଆ ହଉଛି ମାଛଟା। ଢାଳି ଦେ ସବୁ, ଫେର ଖୁଣ୍ଟି ଦବ।
ଢାଳି ଦିଅ, ଢାଳି ଦିଅ ପାଣି। ଏମିତି ପାଣିଟା ହାତ ତ ଦେଇଛୁ, ପାଣି କଣ ବୋହିବ କୋଉ ବାଟେ? ପାଗଳ କି ତମେ ସବୁ?
ଆଉ କଣ ଡାଇରେକ୍ଟ ଛାଡ଼ିଦବୁ?
ନା, ଏମିତି ଜାଲି କରିଦଉନୁ, ଚାରିଟା ମାଛ ପଳେଇଲେ। ହଁ, ଆଉ ତୁ ଜାଲିରେ ସବୁ ମାଛ ବି।
ଛାଡ଼ିଦେ ବେ, ଟୋଟାଲ ଢାଳି ଦେ, ଫେର ଖୁଣ୍ଟି ଦବ। ବାସ୍, ଏତିକି ମାଛ। ଓ ପଳେଇଲେ ବେ, ପଳେଇଲେ ବି। ଶୀଘ୍ର ଶୀଘ୍ର। ଏତିକି ମାଛ ସେଉଳଟା।
ଯିଏ ତ ନେଇପାରିବ, ମୁଁ ବାଲ୍ଟିଟା ପକେଇ ମାଟି ଆସିବ ମୋର ସବୁ।
ନେଇଯା, ପଳେଇଲେ ମାଛ ଆଣେ।
ଦେ, ସେତିକି ଧୋଇଥା।
କିଏ କହିଲା?
ପଳେଇଲା ଆଇବେ।
ସଇଲାଣି।
ସେତେ ଆଣେ ଶୀଘ୍ର।
ଗଛ ମୂଳେ ପଡିଥିଲା ଗୋଟେ ବାବୁ।
ନାଇଁ, ପୁରା ସବୁ।
ନାଇଁ ବା କହୁଛି, ମୁଁ ନେଇକି ଅଡ଼ିଆରେ ପକେଇଛି ମୋ ଇଏଟା, ତୁ କୋଉଠି ପାଇବୁ? କୋଉଠି ପଡିଥିଲା କଣ? ସେଇ କଣରେ। କୋଉଠି ଅଛି? ଆଉ ଗୋଟେ କିଏ?
ତ ଏପଟେ ଯେମିତି ଦେଖିପାରୁଥିବେ, ତ ମାମନ ଲାଗି ଅଲରେଡ଼ି ଛତୁଆ ଘରେ ବନା ହେଉଛି। ତ ଘର ଛତୁଆ ହିଁ ବେଷ୍ଟ ସବୁଠୁ। ତ ସେଥିପାଇଁ ମିଲି ଦେଖିପାରୁଥିବେ, ଘରେ ନିଜେ ବନଉଛନ୍ତି ଛତୁଆ। ଛତୁଆରେ ସବୁ କ'ଣ କ'ଣ ଆଡ଼୍ ହେଇଛି?
ଚୁଡ଼ା, କାଜୁ, ପେସ୍ତା ବାଦାମ, ବିସ୍କୁଟ।
ଆଉ?
ହରଡ଼ ଜାଇ, ମୁଗ ଜାଇ, ବୁଟ, କାବୁଲି ସୋଲା, ସାବୁ।
ଏତିକି ହିଁ ପକେଇକି ମାମନ ଲାଗି ଘରେ ତିଆରି ହେଉଛି ଛତୁଆ। ଏପଟେ ମାମନକୁ ଦେଖନ୍ତୁ, ସେ ଆଣି କୁଲା ଦେଲାଣି ମାମାକୁ। କ'ଣ ପାଛୁଡ଼ା ହବ କି? ପାଛୁଡ଼ା ହବ। ଏମିତି ହିଁ ଘରେ ବନାନ୍ତୁ, ଭଲ।